କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ବଳଦେବଜୀଉଙ୍କ ରଥଯାତ୍ରା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଗଣଧାରଣା। ଚଳିତ ବର୍ଷ ତୁଳସୀ କ୍ଷେତ୍ରରେ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେବା ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି। ଶ୍ରୀଜୀଉଙ୍କ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଗୁରୁତ୍ୱାରୋପ କରାଯାଇ ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା ଚଳିତ ବର୍ଷ କରାଯିବା ଦାବି ନେଇ ବିଜେପିର କର୍ମକର୍ତ୍ତାମାନେ ଗଣଧାରଣାରେ ବସି ରହିଛନ୍ତି। କେନ୍ଦ୍ରାପଡ଼ାରେ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ସରକାର ଓ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି ବିଜେପି ସଭାପତି କିଶୋର ପଣ୍ଡା।
ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଙ୍କର ପବିତ୍ର ରଥଯାତ୍ରା ଉପରେ ଯେଉଁ କଟକଣା ଲଗାଇଛନ୍ତି, ତାର ପ୍ରତିବାଦରେ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଜିଲ୍ଲାର ସମସ୍ତ ତହସିଲ ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ଧାରଣାରେ ବସି ଦାବି କରୁଛୁ ଯେ ତାଙ୍କର ନିଷ୍ପତ୍ତିକୁ ସେ ପ୍ରତ୍ୟାହାର କରନ୍ତୁ। ଆମର କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଙ୍କର ରଥଯାତ୍ରା ଯେଉଁ ପ୍ରତିବର୍ଷ ପାଳନ କରାଯାଉଥିଲା ଶହ ଶହ ବର୍ଷ ଧରି, ସେଇଭଳି କୋଭିଡ଼ର ନିୟମକୁ ମାନି ଏଠି ପାଳନ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ, ଆମର ଦାବି। ରାଜ୍ୟ ସରକାର ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ର ପୁରୀରେ ଅନୁମତି ପ୍ରଦାନ କରିଛନ୍ତି, କୋଭିଡ଼ ନିୟମକୁ ମାନି ରଥଯାତ୍ରା ହୋଇପାରୁଛି, କେନ୍ଦ୍ରାପଡ଼ାରେ କାହିଁ ହୋଇପାରିବନି? ଏଠି କହିବା ପାଇଁ ଚାହେଁ, ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ଆସି କେନ୍ଦ୍ରାପଡ଼ା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କେନ୍ଦ୍ରାପଡ଼ା ଲୋକଙ୍କର ଭଲ ମନ୍ଦ ବୁଝିବେ, ସେ ନିଜେ ଦାୟିତ୍ୱ ନେଇଥିଲେ ଜିଲ୍ଲାର। ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ନାଗରିକ ପଚାରିବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ କି ଯେ ଆମର ଭାବାବେଗ ସହିତ ଯଦି ଆପଣ ଜଡ଼ିତ ନୁହନ୍ତି, ଆମ ଭାବାବେଗ କଥା ବୁଝିପାରୁନାହାନ୍ତି, ତାହେଲେ ସେ ଯେଉଁ ଦାୟିତ୍ୱ ନେଇଥିଲେ ସେ ଦାୟିତ୍ୱ ନେବାର ମୂଲ୍ୟ ହିଁ କ'ଣ? ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଅନୁମତି ପ୍ରଦାନ କରନ୍ତୁ, କେନ୍ଦ୍ରାପଡ଼ାରେ ପବିତ୍ର ରଥଯାତ୍ରା ଶହ ଶହ ବର୍ଷ ଯେମିତି ଧରି ହେଇ ଚାଲି ଆସୁଥିଲା, ସେଇଭଳି କୋଭିଡ଼ର ନିୟମକୁ ମାନି ରଥଯାତ୍ରା କରାଯାଉ ବୋଲି।
ଏହି ଧାରଣାରେ ବିଜେପିର କର୍ମକର୍ତ୍ତା ସୁନାକର ବେହେରା, ଶେଖ ସଲିମ, କାନଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି। କେନ୍ଦ୍ରାପଡ଼ାରେ ରଥଯାତ୍ରା ହେବ ନାହିଁ ବୋଲି ଓଡ଼ିଶା ସରକାରଙ୍କର ଯେଉଁ ନିଷ୍ପତ୍ତି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ଏବଂ ଜିଲ୍ଲାର ସମସ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସରକାରଙ୍କର ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଏବଂ କେନ୍ଦ୍ରାପଡ଼ାରେ ରଥଯାତ୍ରା ହେଉ, ସେହି ପ୍ରତିବାଦରେ ଆମେ ଆଜି ଗଣଧାରଣାରେ ବସିଛୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।